କିସ କହୁଥିଲ?
କି ଆମର ଡଙ୍ଗା ଭସେଇଲା ଏମିତି ଯେ ନଦୀରେ ଆଗରୁ କୋଉଦିନ ଭସେଇ ନଥିଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବିଶ୍ୱସ୍ମୃତି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଦିନ କାର୍ତ୍ତିକ ପୂର୍ଣ୍ଣମୀ ଥିଲା ଆଉ ଆମେ ପାହାନ୍ତାରୁ ଉଠି ନିଜର ନିତ୍ୟକର୍ମ ସାରି ଚାଲି ଆସିଥିଲୁ ମହାନଦୀ ପାଖକୁ ଡଙ୍ଗା ଭସାଇବା ପାଇଁ। ପାହାନ୍ତାରୁ ହିଁ ଲୋକଙ୍କର ଭିଡ଼ ଥିଲା ଡଙ୍ଗା ଭସା ପାଇଁ। ଆଉ ଏବେ ତ ସକାଳ ହେଇଗଲାଣି, ଏବେ ତ ଆହୁରି ଭିଡ଼। କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଯେ ଆପଣମାନେ ନଦୀରେ ଡଙ୍ଗା ଭସେଇଲେ ନା ପୋଖରୀରେ।
ତ ଡଙ୍ଗା ଭସା ହେଲା?
ମହାନଦୀରେ ଡଙ୍ଗା ଭସା।
କିସ କହୁଥିଲ?
କି ଆମର ଡଙ୍ଗା ଭସେଇଲା ଏମିତି ଯେ ନଦୀରେ ଆଗରୁ କୋଉଦିନ ଭସେଇ ନଥିଲା, ଏକାଥରେ ମହାନଦୀରେ ହିଁ ଭସେଇଲା।
କାଇଁ ଗଲାନି?
ହାତରେ ଧରି ନିଅନ୍ତୁ ଆଗରେ।
ଡଙ୍ଗା ଭସେଇକି ଆସି ସାରିବା ପରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆଉ ସେଠୁ ଆସି ମୁଁ ପକେଇ ଦେଇଥିଲି ଗୋଟେ ସୁନ୍ଦର ରଙ୍ଗୋଲି। ସୁନ୍ଦର କି ନାହିଁ କହିପାରିବିନି, ସେଇଟା କିନ୍ତୁ ଆପଣମାନେ କହିବେ। ମୋତେ ତ ମୁରୁଜ ପକାଇବା ପାଇଁ ଭଲ ଲାଗେ। ଆଚ୍ଛା କହିଲେ ଦେଖି, ଆଉ କାହାକୁ ଭଲ ଲାଗେ?
ତ ସାଙ୍ଗମାନେ, ଆଜି ଚାଲିଲୁ ଆମେ ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରା।
ଐତିହାସିକ ବାଲିଯାତ୍ରା।
ତ ଏଇଠି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଆଉ ଯେପରିକି ଆପଣମାନେ ଜାଣିଥିବେ, କଟକରେ ବାଲିଯାତ୍ରା ହେଉଛି ଫେମସ୍। ଆଉ ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଆରମ୍ଭ ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଏହା କେବଳ ବାଲିଯାତ୍ରା ନୁହେଁ, ଐତିହାସିକ ବାଲିଯାତ୍ରା, ମାନେ ଇତିହାସ ସହିତ ଆର ସମ୍ପର୍କ ଅଛି। ଇତିହାସରୁ ଆମେ ଜାଣିବାକୁ ପାଉ ଯେ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ବାଲି, ସୁମାତ୍ରା ଇତ୍ୟାଦିକୁ ଯାଉଥିଲେ। ଯେହେତୁ ଏହିଠାରୁ ହିଁ ସେମାନେ ବାଲିକୁ ଯାତ୍ରା କରୁଥିଲେ, ସେଥିପାଇଁ ଏହାର ନାମ ବାଲିଯାତ୍ରା ହେଲା। ତ ପ୍ରଥମେ ଆସି ଆମେ ପହଞ୍ଚି ଯାଇଥିଲୁ ମୋତି ଷ୍ଟଲରେ। ବିଭିନ୍ନ ପ୍ରକାର ମୋତିର ଜିନିଷ ସବୁ ସେ ରଖିଥିଲେ। ଆଉ ତାପରେ ଏମିତି ଚାଲିଥାଉ ଆଉ ଦାସବାବୁଙ୍କର ବେଳେବେଳେ ଲୁକ୍ଟା ମୁଁ କ୍ୟାପଚର୍ କରୁଥାଏ ମୋବାଇଲରେ। ଏଇଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ବଢ଼ିଆ କି ବିଗ୍ରହ ଗୋଟେ ବନା ହେଇଥିଲା। ଆଉ ସେଇଠି ଦୁଇ ଚାରିଟା ଫଟୋ ଉଠେଇ ଦେଇ ଆମେ ଚାଲିଲୁ ଆଗକୁ। ହଁ, ତାପରେ ଦେଖା ହେଇଥିଲା ଗୋଟେ ଘୋଡ଼ା ସହିତ। ଆରେ ବାପରେ, ଏଠି କ'ଣ ଏତେ ଭିଡ଼! ଓହୋ, ଏଠି ପରା ଜଲପରି ଆସିଛି। ଜଲପରି ପାଖରୁ ତ ଆମେ ଫେରି ଆସିଲୁ। ତାପରେ ଆସି ପହଞ୍ଚିଗଲୁ ଏଇଠି ଏତେ ବଡ଼ ଲଗା ହେଇଥିବା ରାମଦୋଳି ପାଖରେ। ଦାସବାବୁଙ୍କୁ କହୁଥାଏ ଚାଲ ସେଠି ବସିବା, କିନ୍ତୁ ମୋତେ ନା ଭାରି ଡର ଲାଗେ। ସତ କହିବି, ବାଲିଯାତ୍ରାରେ କିନ୍ତୁ ଏଇଟା ହେଲା ମୁଖ୍ୟ ଆକର୍ଷଣ, ଏଇ ରାମଦୋଳି। ତା ପାଖାପାଖି ଆହୁରି ଢେର ସାରା ଦୋଳି ଥିଲା, ଛୋଟ ଛୁଆମାନେ ଖେଳିବା ପାଇଁ ବି ଥିଲା। ଆଉ ସବୁ ଛୋଟ ଛୋଟ ଥିଲା, କିନ୍ତୁ ସେଇଟା ଥିଲା ବଡ଼। ଦେଖୁନାହାନ୍ତି, ଏଇଠି ଗୋଟେ ଝୁଲା ଅଛି ଆଉ ଏଇଟା ନା ବହୁତ ଡେଞ୍ଜରିୟସ୍। ସବୁ ପିଲାମାନେ ବସିଛନ୍ତି, ସେ କେମିତି ଘୁରେଇବ ଆପଣମାନେ ଦେଖନ୍ତୁ।
ଆସି ଆମେ ପହଞ୍ଚିଗଲୁ ଜୋତା ଷ୍ଟଲରେ, ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଜୋତା ଥିଲା। ସେଥିପାଇଁ ଆମେ ଭାବିଲୁ କିଛି ନେଇଯିବୁ, ଆଉ ସେଇ ଭାଇଙ୍କୁ ସିଲେକ୍ଟ କରିକି ଦେଲୁ, ସିଏ ସବୁ ପୂରେଇକି ଦେଇଦେଲେ। ଆଜି ଥିଲା ବାଲିଯାତ୍ରା ବୁଲିବାର, ମାନେ ଏ ବର୍ଷର ଫାର୍ଷ୍ଟ ଡେ। ଆଉ ଗୋଟେ କଥା, ବାଲିଯାତ୍ରାର ଫାର୍ଷ୍ଟ ଡେରୁ ହିଁ ଲୋକଙ୍କର ଭିଡ଼ ଲାଗିଯାଇଥାଏ, ଆଉ ଏ ବର୍ଷ ବି ସେମିତି ହେଇଛି। ଗତ ବର୍ଷ ବି ଆସିଥିଲୁ, ଏ ବର୍ଷ ବି ସେମିତି ଭିଡ଼। ସାମ୍ନାରେ ମୁଁ ଆଉ ପଛରେ ରାମଦୋଳି। ଆରେ, ଇଏ ଏଠି କ'ଣ କରୁଛନ୍ତି? ଦାସବାବୁ ଏଠି ଏବେ ଭିଡ଼ିଓ କରିବାରେ ବ୍ୟସ୍ତ। ସେ ଡାକିଲେ ବି ଏବେ ଶୁଣିବେନି ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା ଆଉ କ'ଣ ହେଉଛି ଦେଖିବା। ତ ପୂର୍ବ ଷ୍ଟଲରେ ହସ୍ତତନ୍ତ ଆଉ ବାଉଁଶରେ ତିଆରି ସବୁ ଜିନିଷମାନ ଥିଲା, ଆଉ ଏଠି ଅଛି ଛୋଟ ଛୁଆମାନଙ୍କର ଜୋତା। ଛୋଟ ଛୁଆମାନଙ୍କର ଜୋତା ଦେଖୁଥିଲୁ, କାହିଁକି ନା ମୋର ଗୋଟେ କୁନି ଭଉଣୀ ପାଇଁ କୁନି ଜୋତାଟେ ନେବାର ଥିଲା। ଏଇଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ପ୍ରୋଜେକ୍ଟ ଭଳିଆ କରିକି ପୁରା କଟକକୁ ଦର୍ଶେଇଥିଲେ। କେତେ ସମୟ ହେଲାଣି ଆମେ ବୁଲୁଛୁ, ପ୍ରାୟ 3.5 ଘଣ୍ଟା ହେବ ବୁଲୁଛୁ। ଆଉ ବୁଲି ବୁଲି ଭୋକ ତ ଲାଗିବ ନା, ସେଥିପାଇଁ ଆମେ ଆସିଥିଲୁ ଫୁଡ଼୍ ଷ୍ଟଲ୍ ପାଖକୁ। କିନ୍ତୁ ଫୁଡ଼୍ ଷ୍ଟଲ୍ ପାଖରେ ଏତେ ଭିଡ଼ ଦେଖି ସେମିତିରେ ବି ଆମ ପେଟ ପୁରି ଯାଇଥିଲା। ପ୍ରବଳ ଭୋକ ଲାଗିଥିଲା, ସେଥିପାଇଁ ଟିକେ ବରା ଆଉ ଆଳୁ କଷା ଖିଆ ହେଇଥିଲା। ଆଉ ଖିଆଖୁଇ ସରିବା ପରେ ଆମେ ଆସିଥିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଏଇଟା ହେଲା ବୈଷ୍ଣବ ପାଣି ମଞ୍ଚ, ଆଉ ଆ ପାଖକୁ ପାଖକୁ ବି ଆହୁରି ଢେର ସାରା ମଞ୍ଚ ଥିଲା। ଆଉ ସେଦିନ ଜଣେ ଓଡ଼ିଆ ସିଙ୍ଗର ଆସିଥିଲେ, ଯିଏକି ବହୁତ ବଢ଼ିଆ ଗୀତ ଗାଉଥିଲେ। କିଛି ସମୟ ସେଠି ବସିଲା ପରେ ଆମେ ସେଠୁ ଚାଲି ଆସିଥିଲୁ, କାହିଁକି ନା ଷ୍ଟଲ୍ ସବୁ ବନ୍ଦ ହେଇଯାଇଥିଲା ଆଉ ଅନେକ ରାତି ବି ହେଇଯାଇଥିଲା।
ସାଙ୍ଗମାନେ, ଚାଲିଲୁ ଘରକୁ।
ପ୍ରଥମ ଦିନ ବାଲିଯାତ୍ରା।
ପ୍ରଥମ ଦିନ ବାଲିଯାତ୍ରା, କିନ୍ତୁ ଲୋକ ଏତେ ଭିଡ଼ ନାହାନ୍ତି ଆର ବର୍ଷର।
ଆଗ ବର୍ଷ ଦାମ ଦର ହେଇଥିଲା, ଆଉ ଏ ବର୍ଷ ଲୋକ ଆସିବେ।
କାଲିକି ଭିଡ଼ ହେଇବାର ଅଛି ପ୍ରାୟ।
ବନ୍ଦ ଭିଡ଼ିଓ।
ନାଚ ନାଚ। ଏପଟକୁ ଆସ।
ଭସାଣି ହେବା ପାଇଁ ଆସୁଥିଲେ କାର୍ତ୍ତିକେଶ୍ୱର ମେଢ଼, ତ ସେଇଠି ଆମେ କିଛି ସମୟ ଅଟକି ଯାଇଥିଲୁ। ତ ସାଙ୍ଗମାନେ, ଏଇ ବାଲିଯାତ୍ରା ବୁଲା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।